ପୁଣି ଥରେ ବୁଦ୍ଧିଷ୍ଟ୍ ଟାଏକୋଣ୍ଡୋ ଏକାଡେମୀ ଚମ୍ପିୟାନ। ଚଳିତ ମାସ 21/10/2023, 22/10/2023 ଶନିବାର ଓ ରବିବାର ଦିନ ପୁରୀ ରେଲୱେ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ହୋଇଥିବା 16ତମ ଟାକିରୋକି ଚାମ୍ପିଅନସିପ୍, ଅଷ୍ଟମତମ ଟାଏକୋଣ୍ଡୋ ପୁମସେ ଚାମ୍ପିଅନସିପ୍ରେ ଉଭୟ ଦୁଇଟା ଇଭେଣ୍ଟରେ ବୁଦ୍ଧିଷ୍ଟ୍ ଟାଏକୋଣ୍ଡୋ ଏକାଡେମୀ ଚମ୍ପିୟାନ ଟ୍ରଫି ହାସଲ କରିଛି। ଏହି ଚାମ୍ପିଅନସିପ୍ରେ 350ରୁ ଉର୍ଦ୍ଧ୍ୱ ବାଳକ ଓ ବାଳିକାମାନେ ଅଂଶଗ୍ରହଣ କରିଥିବା ବେଳେ ବୁଦ୍ଧିଷ୍ଟ୍ ଟାଏକୋଣ୍ଡୋ ଏକାଡେମୀ ତରଫରୁ ପ୍ରାୟ 70ରୁ ଅଧିକ ବାଳକ ବାଳିକା ଅଂଶଗ୍ରହଣ କରିଥିଲେ। ଏହି ଚାମ୍ପିଅନସିପ୍ରେ ସର୍ବମୋଟ 24ଟି ଗୋଲ୍ଡ, 16ଟି ସିଲଭର, 11ଟି ବ୍ରୋଞ୍ଜ ପଦକ କିରୋକି ଇଭେଣ୍ଟରେ ହାସଲ କରିଥିବା ବେଳେ 18ଟି ଗୋଲ୍ଡ, 13ଟି ସିଲଭର ଓ 15ଟି ବ୍ରୋଞ୍ଜ ମେଡାଲ ହାସଲ କରିଥିଲେ। ଏକାଡେମୀର ମୁଖ୍ୟ କୋଚ୍ ଶ୍ରୀ ବିଶ୍ୱନାଥ ନାୟକଙ୍କ ସମେତ ଆସିଷ୍ଟାଣ୍ଟ କୋଚ୍ ଶ୍ରୀମତୀ ସଂଯୁକ୍ତା ବରାଳ, ଲିପିକା ପଲେଇ ଓ ସନ୍ ତ୍ରିପାଠୀଙ୍କ ପରିଚାଳନାରେ କ୍ରୀଡ଼ାବିତ୍ମାନଙ୍କୁ ମ୍ୟାଚ୍ ଖେଳାଯାଇଥିଲା। ଏହି ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଯେଉଁମାନେ ଗୋଲ୍ଡ ଜିତିଛନ୍ତି, ସେହି ପିଲାମାନେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ମିଳିବ ବୋଲି ଏକାଡେମୀର ମୁଖ୍ୟ ପ୍ରଶିକ୍ଷକ ଶ୍ରୀ ବିଶ୍ୱନାଥ ମତବ୍ୟକ୍ତ କରିଛନ୍ତି ଏବଂ ଆଗକୁ ଏହି କ୍ରୀଡ଼ା ମାଧ୍ୟମରେ ନିଜ ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବ ଅର୍ଜନ କରିବାର ପ୍ରତିଶ୍ରୁତି ଦେଇଛନ୍ତି। ପୁରୀରୁ ସୁମିତ୍ରା ସାଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ପ୍ରଥମେ ଆମେ ତ ଫାଷ୍ଟ ଆମ କୋଚ୍କୁ ଧନ୍ୟବାଦ ଦେବୁ, ଯିଏକି ତାଙ୍କର ଏତେ ଅକ୍ଳାନ୍ତ ପରିଶ୍ରମ ପାଇଁ କରିଥିଲେ। ସେଥିପାଇଁ ତ ଆମେ ଆଜି ଦୁଇଟା ଇଭେଣ୍ଟ ଆମେ ଚାମ୍ପିୟନ୍ ଟ୍ରଫି ହାସଲ କରିପାରିଛୁ। ପିଲାମାନଙ୍କର ଦୀର୍ଘ ଦିନ ପରିଶ୍ରମ ପରେ ଆମେ ଏହି ସ୍ଥାନରେ ଆଜି ପହଞ୍ଚିଛୁ ଆଉ ଆମେ ବହୁତ ଖୁସି ଅଛୁ ଯେ ଆମ କୋଚ୍ ଆମକୁ ଏତେ ପରିଶ୍ରମ କରି ଏହି ସ୍ଥାନ ନେଇ ପହଞ୍ଚେଇଛନ୍ତି। ସେଥିପାଇଁ ଆମ ଏକାଡେମୀରେ ଆଜି ଗୋଟେ ଛୋଟ ସେଲିବ୍ରେସନ୍ କରାଯାଇଥିଲା, ଯେଉଁଥିରେ ଆମେ ସବୁ ପିଲା ଏକାଠି ହେଇକି ଏକାଠି ଥିଲୁ ଆଉ ସବୁ ପ୍ୟାରେଣ୍ଟସ୍ ମାନେ ବି ସେଥିରେ ସହଯୋଗ କରିଥିଲେ ଆଉ ପ୍ୟାରେଣ୍ଟସ୍ ମାନଙ୍କୁ ବି ତ ଆମେ ଧନ୍ୟବାଦ ଦେଉଛୁ।
ଆପଣଙ୍କ କୋଚିଂ ପିରିୟଡ଼ ଭିତରେ ତ ଦୁଇ ଦୁଇଟା ସଫଳତା ଗୋଟେ ଦିନରେ ପାଇବାର କି ଖୁସି ଅନୁଭବ କରୁଛନ୍ତି?
ସେଥିପାଇଁ ତ ମୁଁ ବହୁତ ଖୁସି ଅଛି, କାରଣ ଏଇ 2 ବର୍ଷ ଭିତରେ ଆମେ ଦୁଇ ଦୁଇଟା ଚାମ୍ପିୟନ୍ ଟ୍ରଫି ହାସଲ କରିଛୁ ଆଉ ସେଥିପାଇଁ କେବଳ ତ ଆମେ ଦୁଇ ଜଣ ବ୍ୟକ୍ତିଙ୍କୁ ଧନ୍ୟବାଦ। ଗୋଟେ ହେଲା ଆମର ଓଡ଼ିଶାର ସେକ୍ରେଟାରୀ ଶ୍ରୀ ମନମୋହନ ଭଞ୍ଜ ଆଉ ଆମ କୋଚ୍ ଯିଏକି ବିଶ୍ୱନାଥ ନାୟକ। ତାଙ୍କର ପରିଶ୍ରମ ପାଇଁ ହିଁ ତ ଆମେ ଆଜି ଏ ସ୍ଥାନରେ ପହଞ୍ଚି ପାରିଛୁ।
ନାୟକ, ମୁଁ ବୁଦ୍ଧିଷ୍ଟ୍ ଟାଇକୋଣ୍ଡୋ ଏକାଡେମୀର କୋଚ୍। ଡିଷ୍ଟ୍ରିକ୍ଟ ଚାମ୍ପିଅନସିପ୍ ଚାଲିଥିଲା। ଇଏ ଥିଲା 16ତମ କିରୋଗି ଆଉ 8ତମ ପୁମସି ଟାଇକୋଣ୍ଡୋ ଚାମ୍ପିଅନସିପ୍ ଥିଲା ଡିଷ୍ଟ୍ରିକ୍ଟ ଚାମ୍ପିଅନସିପ୍ରେ। ଏଥିରେ ପିଲାମାନଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ ଆଉ ପ୍ୟାରେଣ୍ଟସ୍ ମାନଙ୍କର ସପୋର୍ଟ ସକାଶେ ଆଜି ଦୁଇଟା ଇଭେଣ୍ଟରେ ସେମାନେ ଚାମ୍ପିଅନ୍ ଟ୍ରଫି ହାସଲ କରିଛନ୍ତି ଆଉ ବହୁତ ବି ଖୁସି ଅଛୁ। ଏଥିପାଇଁକା ଆମର ଆଜି ବି ଟ୍ରେନିଂ ହଲ୍ରେ ସେମାନଙ୍କୁ ସିନିୟର ଷ୍ଟୁଡେଣ୍ଟ ମାନେ ଯେଉଁମାନେ ସବୁ ତ ବିଭିନ୍ନ ପ୍ରକାର ଦାୟିତ୍ୱ ଦିଆଯାଇଥିଲା, ସେ ଦାୟିତ୍ୱରେ ପିଲାମାନଙ୍କୁ ବିଭିନ୍ନ ପ୍ରକାର ତାଙ୍କର ଯେଉଁ ଇଭେଣ୍ଟ ଥିଲା, ତାକୁ ସେମାନେ ପୁରା ଦାୟିତ୍ୱ ତୁଲାଇଥିଲେ। ଆଉ କିଛି ପିଲାମାନଙ୍କର ବହୁତ ପ୍ରକାର, ଯେମିତିକି ଛୋଟ ଛୋଟ ଛୁଆମାନଙ୍କର ଖାଇବା ନେସେସରି ଥିଲା, ସେଠି ସେମାନଙ୍କର ବାଉଟ୍ ବି ନେସେସରି ଥିଲା। ଏସବୁ ଦାୟିତ୍ୱ ଗୁଡ଼ାକ ସେମାନେ ବହୁତ ସୁନ୍ଦର ଭାବରେ ତୁଲାଇଥିଲେ। ତ ତାଙ୍କମାନଙ୍କ ପାଇଁକି ଏଠି ଗୋଟେ ଆପ୍ରିସିଏସନ୍ ଫେଲିସିଟେସନ୍ ପ୍ରୋଗ୍ରାମ୍ ଚାଲିଥିଲା, ଯେଉଁଟାକି ଆଜି ବି ସମ୍ପୂର୍ଣ୍ଣ ହେଇଯାଇଛି ଆଉ ସମସ୍ତେ ବି ଖୁସି ଅଛନ୍ତି ଏଥିପାଇଁ।
ଆଜି ଯେଉଁ ଚମ୍ପିଅନସିପ୍ ହେବାର ଗୋଟେ କେକ୍ କଟା ହେଲା, ତ ପିଲାମାନଙ୍କ ଭିତରେ ବଣ୍ଟା ହେଲା, ଏ ଖୁସି କିଭଳି?
ଆଉ ବହୁତ ଭଲ ଲାଗୁଛି ଆଉ ବହୁତ ଖୁସି ଅଛୁ ଆମେ। ମୁଁ, ମୋର ଟିମ୍, ଟୋଟାଲ୍ ଏକାଡେମୀରେ ଯେତେକ ସବୁ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କ ଗାର୍ଡ଼ିଆନ୍ ମାନେ ବି ସମସ୍ତେ ବି ଖୁସି ଅଛନ୍ତି, କାରଣ ଏସବୁ ଫେଲିସିଟେସନ୍ ପିଲାମାନଙ୍କର ନିହାତି ଆବଶ୍ୟକ। ଉତ୍ସାହିତ ଯେଉଁ ଆମେ ପିଲାମାନଙ୍କୁ କରୁଛୁ, ଗୋଟେ ଉତ୍ସାହିତ ଉତ୍ସବ ମାଧ୍ୟମରେ ହିଁ ସେମାନଙ୍କୁ ଉତ୍ସାହିତ କରିବା ନିହାତି ଆବଶ୍ୟକ, କାରଣ ପିଲାମାନେ ଅକ୍ଳାନ୍ତ ପରିଶ୍ରମ, ବର୍ଷ ସାରା ସେମାନେ ଯେଉଁ ପରିଶ୍ରମ କରୁଛନ୍ତି ଆଉ ପ୍ୟାରେଣ୍ଟସ୍ ମାନଙ୍କର ଯେଉଁ ଅଛି, ବ୍ଲାଇଣ୍ଡଲି ଆମ ଉପରେ ଯେଉଁ ଟ୍ରଷ୍ଟ କରୁଛନ୍ତି, ସେମାନଙ୍କର ଯେଉଁ ବିଶ୍ୱାସ ଅଛି ଯେ ସାର୍ଙ୍କ ପାଖରେ ଯେଉଁ ଆମେ ପିଲାଙ୍କୁ ଛାଡ଼ୁଛୁ, ଯେଉଁ ବର୍ଷ ସାରା ସେମାନେ ଯେଉଁ ଇଭେଣ୍ଟ ନେଇକି ଯେଉଁ ଗେମ୍ ଉପରେ ସେମାନେ ଯେଉଁ ଫୋକସ୍ ଦେଉଛନ୍ତି, ତ ତା ଉପରେ ସେମାନେ କିଛି ନା କିଛି ମେଡ଼ାଲ ହାସଲ କରିବେ, ଯେଉଁଟାକି ସେମାନଙ୍କର ଯେଉଁ ସ୍ୱପ୍ନ ଥିଲା ସେଇଟା ବି ହାସଲ କରିଛନ୍ତି। ୟା ଦେହରେ ସମ୍ପୂର୍ଣ୍ଣ ଯେତେକ ଆମର ଡିଷ୍ଟ୍ରିକ୍ଟ ଚାମ୍ପିଅନସିପ୍ରେ ବିଭିନ୍ନ ପ୍ରକାର ଏକାଡେମୀ ଯେଉଁ ଥିଲେ, ମିନିମମ୍ 20ଟି ଏକାଡେମୀ ଯେଉଁ ଆମର ପାର୍ଟିସିପେଟ୍ କରିଥିଲେ ସେଥିରେ, ତ ସବୁ ଏକାଡେମୀ ଭିତରେ ଆମର ହାଏଷ୍ଟ ମେଡ଼ାଲ ହେଇଥିଲା। ଆଉ ସେଇ ହାଏଷ୍ଟ ମେଡ଼ାଲ ସକାଶେ ଏଇ ଦୁଇଟା ଯାକ ଇଭେଣ୍ଟରେ ଆମେ ଆଜି ଚାମ୍ପିଅନ୍ ଟ୍ରଫି ହାସଲ କରୁଛୁ, ତ ବହୁତ ଖୁସି ଅଛୁ।